ଯାଜପୁର ଜିଲ୍ଲା ହରିଦାସପୁର ସ୍ଥିତ ରାମକୋ ସିମେଣ୍ଟ କାରଖାନାରେ ଅଘଟଣ। କମ୍ପାନୀରେ ଲୋଡିଂ ଚାଲିଥିବା ସମୟରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ୍ୟୁ ପରେ କମ୍ପାନୀ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇ ନଥିବା ବେଳେ ମୃତଦେହକୁ ଗାଏବ କରିଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ ହୋଇଛି। ଏହାକୁ ନେଇ କମ୍ପାନୀ ଫାଟକ ସମ୍ମୁଖରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଲୋକେ ଓ ସ୍ଥାନୀୟ ଗ୍ରାମବାସୀ ଫାଟକ ସମ୍ମୁଖରେ ହୋହାଲ୍ଲା କରିବା ସହିତ ଧାରଣାରେ ବସିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ପରିବାର ଲୋକେ ଓ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ଏ କମ୍ପାନୀ ଭିତରେ ଗୋଟେ ଜଣେ ମରିଯାଇଛି ବୋଲି ଆମେ ଶୁଣିଲୁ। ତାପରେ ସେତେବେଳେ ଆସେ ପଚାରିଲୁ ଆମେ ଯେ କ'ଣ ହେଇଛି କ'ଣ ନାହିଁ। ଟୋଟାଲ ପ୍ଲାଣ୍ଟ ବାଲା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆମକୁ କହିଲେ ତୁମେ ଅପେକ୍ଷା କର, ହେଇ ଆସୁଛନ୍ତି ବୋଲି କହିବେ। ଯେ ଫାଷ୍ଟ କହିଲେ ଯାଇଛି ଅଶ୍ୱିନୀ, ଅଶ୍ୱିନୀ ଯାଇଛି, ତାଙ୍କ ଘର ଲୋକ ଯିବେ କେମିତି? ମାନେ ଆମେ ଯେତେବେଳେ ପଚାରିଲୁ ସେତେବେଳେ କହିଲେ ନାଇଁ ସିଏ ଆମେ ଏଇ ନାଇଁ କହିପାରିବୁନୁ, ପୋଲିସ ଆସିଲେ କହିବେ। ଦେଖିଲା ବେଳକୁ ପୋଲିସ ମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ସେ ଏତେବେଳେ ଯାଏଁ ପୋଲିସ ଆସିନାହାନ୍ତି। ତେଣୁ ସେ ଲୋକଟା ଜାଣିବ କେମିତି ତା ପୁଅର କ'ଣ ହେଇଛି ବୋଲି? ଏମାନେ କମ୍ପାନୀ ବାଲା ଭାବୁଛନ୍ତି ଏ ଯେଉଁ ସାଧାରଣ ଲୋକ ଗୋଟେ ପୋକ ମାଛି, ଆଉ ଏମାନଙ୍କ ପ୍ରତି କୌଣସି ତାଙ୍କର ଦୃଷ୍ଟି ନାହିଁ। ଯାହାଫଳରେ କି ସେଠିକି ଯେଉଁ ଗଲା ଯେଉଁ ପିଲା ଯଦି ସେଠି ଲୋଡ଼ିଂ ପଏଣ୍ଟରେ କ'ଣ କହୁଛନ୍ତି ହେଇଛି ବୋଲି, କ'ଣ ହେଇଛି ଆ ଭିତରୁ ଗଲା କେମିତି? ଫାଷ୍ଟ ଆଗେ ପ୍ରଥମେ ଏଇ ଯେଉଁ ପିଲା ଏଣ୍ଟ୍ରି ଗଲା କେମିତି? ଦ୍ୱିତୀୟ କଥା ସେଠି ହେଉଛି ଇଏ ହେଇଛି ମାନେ କମ୍ପାନୀ ଆ ପାଇଁ ଦାୟୀ, ତେଣୁ ଆ ପାଇଁ ରେସ୍ପନ୍ସିବୁଲ୍ ପୁରା କମ୍ପାନୀ। କମ୍ପାନୀ ଯେତେ ଆଇଦର ତା ପୁଅକୁ ଫେରଉ ନଚେତ ତା ବାପା କେମିତି ଭଲ ରହିବ ସେ କଥା ଚିନ୍ତା କରୁ।
କେତେବେଳେ ଘଟଣା?
ଇଏ ହେଲାଣି କେତେବେଳେ 9:45 ପାଖାପାଖି, କ'ଣ ଟାଇମ୍ କିଏ କହିପାରିବନି। ଆମେ କିନ୍ତୁ ଯେତେବେଳେ ଶୁଣିଲୁ ଆସିକି ଆମେ ତା ବାପାଙ୍କୁ ଡାକିଲୁ, କିଏ ବୋଲି ତ ଆମେ ଜାଣିନଥିଲୁ ଯେ ଏଇଭଳିଆ ହେଇଛି। ତେଣୁ ଆସିକି ଦେଖିଲା ପରେ କିନ୍ତୁ କମ୍ପାନୀ ତ ଟୋଟାଲ୍ ଶୁଣିବାକୁ ପ୍ରସ୍ତୁତ ନା, ଆଉ ତା ମନ ଇଚ୍ଛାରେ କମ୍ପାନୀ ଚଲାଉଛି।
ମୃତକ ହେଲେ ଜେନାପୁର ଥାନା ଅଧୀନ ଶ୍ୟାମସୁନ୍ଦରପୁର ଅଞ୍ଚଳର ଗୋପୀନାଥ ଦାସଙ୍କ ପୁଅ ମାଧବାନନ୍ଦ ଦାସ ବୋଲି ସୂଚନା ମିଳିଛି। ଯାଜପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।